ବିଜୁ ଜନତା ଦଳରୁ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ପରେ ସାରା ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବ ମଧ୍ୟ ପାଟକୁରାରେ ଦେଖିବାକୁ ମିଳିଛି। ଆମ ପାଖରେ ଅଛନ୍ତି ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ମହୋଦୟ। ଆସନ୍ତୁ ସିଧାସଳଖ ଶୁଣିବା ନିଲମ୍ବନ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। କ'ଣ କହିବେ ଭାଇ, ଯେଉଁ ବିଧାୟକଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି, ଏ ବାବଦରେ ଆପଣଙ୍କର କ'ଣ ମନ୍ତବ୍ୟ ରହିଛି?
ଆଜ୍ଞା ନମସ୍କାର। ମୁଁ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଯେ ଆମର ମାନ୍ୟବର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି, ସେଥିପାଇଁ ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ସମସ୍ତ କର୍ମୀଙ୍କ ମହଲରେ ଏବଂ ସାଧାରଣ କର୍ମୀଙ୍କ ଭିତରେ, ସାଧାରଣ ଜନସାଧାରଣଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ସମସ୍ତେ ମର୍ମାହତ, ଅସନ୍ତୁଷ୍ଟ ଅଛନ୍ତି ଏବଂ ଏହାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଯେଉଁଭଳି ଭାବରେ ଆରୋପ ଲଗାଇଛନ୍ତି, ଆମେ ମିଡ଼ିଆରେ ଦେଖୁଥିଲୁ, anti party corruption, anti party activities, ଏସବୁ ଗୁଡ଼ିକ ଶୁଣିଲା ପରେ ସାଧାରଣ ଛୋଟ ପିଲା ବି ହସୁଛନ୍ତି। କାରଣ ଏଭଳି ଆମ ବିଧାୟକ ଆସିଲା ପରେ ମାତ୍ର 8 ମାସ ଭିତରେ ବିଧାନସଭାରେ ଯେଉଁଭଳି ସ୍ୱର ଉତ୍ତୋଳନ କରିଛନ୍ତି, ସେ ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି। ତାଙ୍କୁ ମଧ୍ୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ପ୍ରଶଂସା ମଧ୍ୟ କରିଥିଲେ। ତ ଏଇଭଳି କ'ଣ ଘଟିଲା ଯେଉଁଥିପାଇଁ ତାଙ୍କୁ ଅବଶ୍ୟ ଡାକିକିନି ପଚାରି ପାରିଥାନ୍ତେ କି ତୃଣମୂଳ କର୍ମୀଙ୍କ ବିଷୟରେ ସହିତ ଆଲୋଚନା କରିପାରିଥାନ୍ତେ। ଏଠି ଆମେ ସମସ୍ତେ ଏକତା ଅଛୁ, ବିଧାୟକଙ୍କ ପାଖରେ ଥିଲୁ, ବିଜୁ ଜନତା ଦଳ କର୍ମୀ ହିସାବରେ ଥିଲୁ। ତେଣୁ ଏଭଳି ଏକ ନିଷ୍ପତ୍ତିକୁ ଆମେ ସମସ୍ତେ ନିନ୍ଦା କରୁଛୁ, ଗ୍ରହଣ କରିପାରୁନୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବେ ଆକୁ ପୁନର୍ବିଚାର କରେଇକି ଏ ନିଲମ୍ବନକୁ ପ୍ରତ୍ୟାହତ କରିବା ପାଇଁ।
ଆମ ପାଖରେ ଆଉ ଜଣେ ବଡ଼ ଭାଇ ଅଛନ୍ତି, ଯିଏକି ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ। ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ ଯେ ସେ ଯେଉଁ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ। କ'ଣ କହିବେ ଭାଇ, ଯେଉଁ ଆପଣଙ୍କର ପ୍ରିୟ ବିଧାୟକଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କରାଯାଇଛି, ଏ ସମ୍ପର୍କରେ କ'ଣ ମତ ରଖିବେ?
ବର୍ତ୍ତମାନର ପାଟକୁରାର ପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ର ଜଣେ ପ୍ରଚଣ୍ଡ ସୌଜନ୍ୟଶୀଳ ଏବଂ ନିର୍ଭୀକ ଭାବରେ ନିଜର ମତବ୍ୟକ୍ତ କରିବାରେ ଯେତିକି ସିଦ୍ଧହସ୍ତ, ସେତିକି ମଧ୍ୟ ସାଧାରଣ କର୍ମୀ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଏବଂ ଦଳୀୟ କାର୍ଯ୍ୟ ବୁଝିବାରେ ଜଣେ ମହତ୍ତର ବ୍ୟକ୍ତିତ୍ୱ।
କ'ଣ ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି ଦଳ ମଧ୍ୟରେ, ବର୍ତ୍ତମାନ ଆପଣ ବିଧାୟକଙ୍କ ସହିତ ରହିବେ ନା ଦଳ ସହିତ ରହିବେ?
ଆମେ ବିଧାୟକଙ୍କ ସହିତ ଅଛୁ। ତାଙ୍କୁ ବିଧାୟକ କରିବାରେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିଥିଲୁ। ବିଧାୟକ ସହିତ ଆମେ ରହିବୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ରାଜ୍ୟ ସମ୍ମାନ୍ୟ ସଭାପତି ମଧ୍ୟଙ୍କୁ ଅନୁରୋଧ କରୁଛୁ, ଦଳର ସଭାପତିଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ କେଉଁ କେଉଁ କାରଣକୁ ସେ ସାର୍ବଜନୀନ କରନ୍ତୁ। ସାର୍ବଜନୀନ କରିବା ପରେ ଆମେ ଦେଖିବୁ ଯେ ସେଥିରେ କେତେ ଦୂର ସତ୍ୟାସତ୍ୟ ଅଛି କି ନାହିଁ। ତେଣୁ ଆମେ ସେଇ ସମୟକୁ ଅପେକ୍ଷା କରିଛୁ। ଯଦି ତାହା ନ କରନ୍ତି, ତେବେ ଆମେ ମଧ୍ୟ ବିଧାୟକଙ୍କ ସହିତ ସେମିତି ଏଠି ରହିଥିବୁ ଏବଂ ରହିବୁ ମଧ୍ୟ।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଯାହା ବି ହେଉନା କାହିଁକି ସେମାନେ ବିଧାୟକଙ୍କ ସହିତ ରହିଛନ୍ତି ଏବଂ ଆଗାମୀ ଦିନରେ ବିଧାୟକଙ୍କ ସହିତ ରହିବେ। ପାଟକୁରାରୁ ଅରୁଣ ମହାପାତ୍ର, ବଡ଼ ଖବର।